ଆସିକା ବ୍ଲକ ଜଗଦଳପୁର ଗ୍ରାମରେ ଶ୍ରୀ ଶ୍ରୀ ଭେଙ୍କଟେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆଜିଠାରୁ ଆରମ୍ଭ ହୋଇଥିଲା ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ଅବସରରେ ଆସିକାର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ହରେକୃଷ୍ଣ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ କଂଗ୍ରେସ ସାଂସଦ ପ୍ରାର୍ଥୀ ଦେବକାନ୍ତ ଶର୍ମା ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ କଂଗ୍ରେସ ଯୁବନେତା ଦୀପକ ଭୂୟାଁ ଯୋଗ ଦେଇଥିଲେ। ଗ୍ରାମ୍ୟ ସଭାପତି ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ଗ୍ରାମର ଆଜାଦ ଯୁବକ ସଂଘ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିବା ବେଳେ ଯୁବ ସମାଜସେବୀ ଦିଲୁ ପାତ୍ର ଏହାର ନେତୃତ୍ୱ ନେଇଥିବା ଜଣାପଡ଼ିଛି। ଯୁବ ଉପସ୍ଥାପନ ରୁଦ୍ରନାରାୟଣ ନାୟକ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଖେଳାଳିମାନେ ଖେଳୁଆଡ଼ ମନୋଭାବ ନେଇ ଖେଳିବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ହରେକୃଷ୍ଣ ମଲ୍ଲିକ ଆଜାଦ ଯୁବକ ସଂଘର ଏହି ଉଦ୍ୟମକୁ ପ୍ରଶଂସା କରିଥିଲେ। ମୁଖ୍ୟବକ୍ତା ଦେବକାନ୍ତ ଶର୍ମା ଖରାର ପ୍ରକୋପକୁ ଦୃଷ୍ଟିରେ ରଖି 10 ଓଭର ମ୍ୟାଚ୍ ଖେଳାଯାଇଥିବା ବେଳେ ଖେଳାଳିମାନଙ୍କ ପାଇଁ ଫାଷ୍ଟ ଏଡ୍ ଓ ପାନୀୟ ବ୍ୟବସ୍ଥା କରାଯାଇଥିଲା। ପ୍ରଥମ ଦିନର ମ୍ୟାଚ୍ କୋଟିବାଡ଼ି ଓ ଖଣ୍ଡରାବଳି ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ଆଜି ଆମର ଗୁଣ୍ଠିପଡ଼ା ଗ୍ରାମ ପଞ୍ଚାୟତର ଜଗଦଳପୁର ଗ୍ରାମରେ ଆମର ଭେଙ୍କଟେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇଥିଲା। ସେଇ ଟୁର୍ଣ୍ଣାମେଣ୍ଟରେ ଆମର ଜଗଦଳପୁର ଗ୍ରାମର ଦିଲୁ ପାତ୍ର ଭାଇ, ଯିଏକି ଯୁବ ସଂଗଠକ, ତାଙ୍କର ସହଯୋଗୀ ଭାଇମାନଙ୍କ ସହିତ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲେ। ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଯେ ପ୍ରତ୍ୟେକ ଗ୍ରାମରେ ଏଇଭଳି ଭାବରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି, କ୍ରିକେଟ ଖେଳାଳି ଭାଇମାନଙ୍କୁ ଏହିପରି ଭାବରେ ସୁଯୋଗ ଦେଉଛନ୍ତି ଏବଂ ଆମର ଏଇ କ୍ରିକେଟ ଖେଳ ମାଧ୍ୟମରେ ଯେଉଁଭଳି ଭାବରେ ଭାଇଚାରା ସୃଷ୍ଟି ହେଉଛି, ଏହିପରି ସମ୍ପର୍କ ସବୁବେଳେ ଭାଇମାନଙ୍କ ମଧ୍ୟରେ ବଜାୟ ରହୁ, ଏହିପରି ଏକତା ବଜାୟ ରହୁ ଏବଂ ଗ୍ରାମର କିପରି ଉନ୍ନତି ହେବ ସେହିପରି ଆମର ସମସ୍ତ ଭାଇମାନେ ମଧ୍ୟ ସହଯୋଗ କରନ୍ତୁ। ଏହା ମୁଁ ଭଗବାନଙ୍କ ପ୍ରାର୍ଥନା କରି ମୁଁ ଆଜି ଏହି ଟୁର୍ଣ୍ଣାମେଣ୍ଟର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି।
ବହୁ ଜାଗାରେ ଦେଖୁଥିବେ ଆପଣଙ୍କର ସବୁ ସିମେଣ୍ଟ ପିଚ୍ ହେଇଗଲାଣି। ଆପଣ ଆସିକା ଅଞ୍ଚଳରେ କେବଳ ଗୋଟିଏ ମାତ୍ର ଦେଖିବେ, ଜଗଦଳପୁର ଗ୍ରାଉଣ୍ଡରେ ହିଁ ସବୁ କେବଳ ମାଟି ପିଚ୍ ଅଛି। ଯାହାଫଳରେ ଆମେ ଯେଉଁ ସ୍ତରରୁ ଖେଳିବା ଷ୍ଟାର୍ଟ କରୁଥିଲୁ, ମାଟି ପିଚ୍ରେ ଖେଳିବା ଷ୍ଟାର୍ଟ କରୁଥିଲୁ, ତା ବି ଖେଳିବାକୁ ପାଉନୁ। ଏବେ ସବୁ ଏଇ ଜେନେରେସନ୍ ଯେଉଁ ଆଗକୁ ଗଲାଣି, ସବୁ ସିମେଣ୍ଟ ପିଚ୍ ହେଇଗଲାଣି। ଆପଣ ସିମେଣ୍ଟ ମାଟି ପିଚ୍ ବହୁତ ରେୟାର ଦେଖିବାକୁ ମିଳିବ। ତ ଆମେ ଗୋଟେ ଚେଷ୍ଟା କଲୁ ଆମ ଆଜାଦ ଯୁବକ ସଂଘ ପକ୍ଷରୁ ଗୋଟେ ମାଟି ପିଚ୍ରେ ହିଁ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିବା। ତାପରେ ଏଇଭଳି ଟୁର୍ଣ୍ଣାମେଣ୍ଟ ହେଇନଥିଲା, ଯାହାଫଳରେ ଗୋଟେ ଟିକେ ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ କରୁଥିଲୁ। ତାକୁ ଆମ ବହୁତ ଯୁବକ ଭାଇମାନେ ସହଯୋଗ କରିଥିଲେ। ତାପରେ ହରେକୃଷ୍ଣ ଭାଇକୁ, ଦେବକାନ୍ତ ଭାଇ, ଦୀପକ ଭାଇ, ବହୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେ ବହୁମୂଲ୍ୟ ସମୟ ବାହାର କରି ଆମ ଏଇ ଟୁର୍ଣ୍ଣାମେଣ୍ଟରେ ଆସି ଆମ ପ୍ଲେୟାରମାନଙ୍କୁ ଉଦ୍ବୋଧନ କିଛି ବାର୍ତ୍ତା ଏହିପରି କିଛି ଦିଆଯାଉଛି ଯେ ମୋବାଇଲଠୁ କିଛି ଦୂରରେ ରୁହନ୍ତୁ, କିଛି ଖେଳିବା ପାଇଁ, ଶାରୀରିକ ପାଇଁ ହେଲେ ଆମକୁ ଫିଟନେସ୍। ସୋ ଜିମ୍ ଗଲେ କେବଳ ହେଇଯିବନି ଫିଟନେସ୍, ତ ଖେଳ ବି ଦରକାର। ତା ପଛେ କିଛି କ୍ରିକେଟ ହେଉ, ବ୍ୟାଡ଼ମିଣ୍ଟନ ହେଉ, ଭଲି ହେଉ, ଆମ ବିଭିନ୍ନ ଜାଗାରେ ଗ୍ରାମରେ ବି ଦେଖିଥିବେ ଭଲି ପିଚ୍ ବି କରାହେଇଗଲାଣି। ତ କିଛି ଏବେ ବ୍ୟାଡ଼ମିଣ୍ଟନ ପିଚ୍ ପାଇଁ ବି ଚାଲିଛି ପ୍ରୋସେସ୍। ତ କିଛି ଶାରୀରିକ ପାଇଁ ବହୁତ ଚାଲିଛି। ମୋବାଇଲଠୁ କିଛି ଡିଷ୍ଟାନ୍ସ ଦୂରରୁ ଆସିଲେଣି ବହୁତ ପିଲା।
ଗଞ୍ଜାମ ଜିଲ୍ଲାରୁ ଅଶେଷ କୁମାର ପାତ୍ରଙ୍କ ରିପୋର୍ଟ,